ପୁଅମାନେ ମଦ ପିଇ ସାରିଲା ପରେ ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ବହୁତ ଗେହ୍ଲା କରନ୍ତି। ମତେ ବି ଗୋଟେ ମଦୁଆ ବୟଫ୍ରେଣ୍ଡ ଦରକାର। ତମ ଫ୍ରେଣ୍ଡ ଲିଷ୍ଟରେ ଏମିତି କିଏ ମଦୁଆ ଅଛି କି? ସେୟାର କରିଦିଅ।
ହଁ, ମେ ବି ପୁଅମାନେ ମଦ ପିଇ ସାରିଲା ପରେ ସେମାନଙ୍କ ଗାର୍ଲଫ୍ରେଣ୍ଡକୁ ଭାରି ଗେଲ କରୁଥିବେ, କିନ୍ତୁ ମାଉସୀମାନଙ୍କୁ ନୁହେଁ। ତେଣୁ ଇନଷ୍ଟାଗ୍ରାମରେ ତ ହଲ ହଲ ହେଇକି ଛଇ ହେବା ଅପେକ୍ଷା ଚୁପଚାପ ଘରକୁ ପଳ, ବାପୁନକୁ ସେରାଲାକ୍ସ ଖୋଇକି ଶୋଇଦେବ।
ମୂର୍ଖ ସିଏ ନୁହେଁ ଯିଏ ବହି ପଢ଼ିପାରେ ନାହିଁ, ମୂର୍ଖ ତ ସିଏ ଯିଏ କେବେ କାହା ହୃଦୟ ପଢ଼ିପାରେ ନାହିଁ।
କଣ୍ଟେଣ୍ଟର ଲଜିକ୍ ତ ଦେଖ। ମୂର୍ଖ ସିଏ ନୁହଁ ଯିଏ ବହି ପଢ଼ିପାରେନି, ମୂର୍ଖ ସିଏ ଯିଏ କେବେ କାହା ହୃଦୟ ପଢ଼ିପାରେନି। ଯାଜ୍ଞସେନୀ ମ୍ୟାଡାମ, ଦିଦି, ଭାଉଜ ଯିଏ ବି ହୁଅ, ସେଇଟା ମଣିଷର ହୃଦୟ। ଛବିଳ ମଧୁ ବର୍ଣ୍ଣବୋଧ ନିଏ ଯେ ଚକା ଚକା ଭଉଁରୀ କହିକି ମାମୁଁ ହାତରୁ ମାଡ଼ ଖାଇ, ଆଉ କିଛି ସମୟ ପରେ ମାଇଁ ଆସିକି ଦୁଧ ଭାତ ଖୋଇଦେବେ।
ପାଗଳ କଲା ଭାଉଜ ପ୍ରେମ। ବାହାଘରର 7 ବର୍ଷ ପରେ ବି ଭାଉଜ ପ୍ରେମ ମିଠା ଲାଗୁଥିଲା ଦିଅର ଟୋକାକୁ।
ନ୍ୟୁଜ୍ ତ ଦେଖ, ପାଗଳ କଲା ଭାଉଜ ପ୍ରେମ, ଭାଉଜ ପ୍ରେମ ମିଠା ଲାଗୁଥିଲା। ଆଉ ସେ ନାଳୁଆ ଦିଅର ଜଣକ ଏ ରିପୋର୍ଟର ମାଉସୀଙ୍କୁ ଫୋନ୍ କରିକି କହିଥିଲେ, ଭାଉଜ ପ୍ରେମ ଏତେ ମିଠା ଥିଲା ଯେ ମଝିରେ ମଝିରେ ଜନ୍ଦା ବି ଲାଗିଯାଏ। କିଛି ଦିନ ତଳେ ଭାସ୍କର ବାଲାଙ୍କ ଦ୍ୱାରା ଗୋଟେ ନ୍ୟୁଜ୍ ଆସିଥିଲା ଯେ ପିରିୟଡ଼ ବ୍ଲଡ଼ ମୁହଁରେ ଲଗାନ୍ତୁ, ଚେହେରା ଗ୍ଲୋ କରିବ। ଯୋଉ ନ୍ୟୁଜ୍ ମୁଁ ଦେଖିଲା ପରେ 5 ଦିନ ପାଇଁ କୋମାକୁ ପଳେଇଥିଲି। ସେଇଥିପାଇଁ 7 ଦିନ ହେଲା ମୋ ଭିଡ଼ିଓ ଆସିପାରିନଥିଲା। ମାନେ ମୁଁ ଏଇଆ ଭାବିକି କୋମାକୁ ଯାଇଥିଲି ଯେ ମୋ ପୁଣିଆ ଅଖଣ୍ଡ ସିଙ୍ଗଲ ଚୁତିଆ ପିଲା ନିଜ ଚେହେରାର ଗ୍ଲୋ କେମିତି କରିବ। ମାନେ ମୁଁ ଯେତିକି ଚିନ୍ତାରେ ନଥିଲି, ମୋଠୁ ଅଧିକ ଚିନ୍ତାରେ ଥିଲେ ସାନିଟାରୀ ପ୍ୟାଡ୍ କମ୍ପାନୀର ଅନର, ଏଇଆ ଭାବିକି ଯେ ସାନିଟାରୀ ପ୍ୟାଡ୍ରେ କଟନ ଲଗେଇବେ ନା କଟୋରୀ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
କାଶ ମୁଁ ଆଗରୁ ଜାଣିଥାନ୍ତି କି ତୁ ମୋ ସହିତ ଏମିତି କରିବୁ ବୋଲି। ରାଣ ଖାଉଛି ରେ, ତୋ ସହିତ ସମ୍ପର୍କ ଯୋଡ଼ିବା ଆଗରୁ ହାତ ଯୋଡ଼ି ଦେଇଥାନ୍ତି।
ନିଜକୁ ନିଜେ କଲ୍ କରି ଫୋନଟା ବିଜି ମୋଡ଼ରେ ଦେଖେଇ ଦିଅ, ତାପରେ ଗୋଟେ ପେନ୍ ଫୁଲ୍ ଭରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇ ଦେଇକି ବ୍ରେକଅପ୍ର କାହାଣୀ ଶୁଣେଇ ଦିଅ, ହେଇଗଲା ଇନଷ୍ଟାଗ୍ରାମର କଣ୍ଟେଣ୍ଟ। ମାନେ ବର୍ତ୍ତମାନ ସମୟରେ ଇନଷ୍ଟାଗ୍ରାମରେ କେତେଟା ଭାଡୁଆ କଣ୍ଟେଣ୍ଟ ବନେଇବା ସେତିକି ଇଜି, ଯେତିକି ଲୁଜ୍ ମୋସନ ବେଳେ ଝାଡ଼ା ବସିବା। ମାନେ ପ୍ରେସର ହିଁ ଦେବାକୁ ପଡ଼େନି।
କାହିଁକି ଜିଦ୍ ଧରି ବସୁଛୁ ମତେ ନିଜର କରିବା ପାଇଁ? ଗୋଟେ ଅଧା ରହିଯାଇଥିବା ପ୍ରେମ କାହାଣୀର କଳଙ୍କିନୀ ପ୍ରେମିକାଟେ ମୁଁ।
ଦିଦି, ତମେ ଥରେ ସେ ଭାଇର ଫିଲିଙ୍ଗସଟା ବୁଝିବାକୁ ଚେଷ୍ଟା କର। ସିଏ ବା ମାର୍କେଟରୁ 10 ଟଙ୍କିଆ ଏମିରେଟ୍ ପେପର ଆଣିଛି ତମ ଦେହରୁ କଳଙ୍କି ଛଡ଼େଇବ ବୋଲି, ସିଏ ପୁଣି ଘଷି ଘଷିକା।
ମୁଁ ମୋ ଲାଇଫରେ ବହୁତ ଖୁସିରେ ଅଛି। ଏଇଟା ଦେଖିକି କିଛି ଲୋକଙ୍କର ଜଳୁଛି।
ପ୍ରୀତି ସ୍ୱାଇଁ କେବଳ ଇନଷ୍ଟାଗ୍ରାମରେ ପବନା କଥା କହୁଥିବା ରିଲ୍ସ କ୍ରିଏଟର ନୁହେଁ, ଜଣେ ବହୁତ ଟ୍ୟାଲେଣ୍ଟେଡ ଡାନ୍ସର ମଧ୍ୟ, ଯାହାଙ୍କ ଡାନ୍ସର ହୁକ୍ ଷ୍ଟେପ୍ ଦେଖିକି ନୋରା ଫତେହିର ଗରମି ଷ୍ଟେପ୍ ବି ନରମି ଗଲାଣି।
କେବେ ଆପଣ ଅମ୍ବାନୀକୁ ଦେଖିବେ ତା ସାଙ୍ଗେ ବସି ଖଟି କରୁଥିବାର?
ନା। ଆରେ ହଁ, ଅମ୍ବାନୀ ତାର ସାଇ ପଡ଼ିଶା ଲୋକ ନା, ତ ସିଏ କେତେବେଳେ କ'ଣ କରୁଛି, କାହା ସହ ଗପୁଛି କି ନାହିଁ, ସେଇଟା ତୋ ଛଡ଼ା ଅଲଗା ଲୋକ କିଏ ବା ଜାଣିପାରିବ? ହେ ଯେ ଏଲନ ମସ୍କର ପୁଅ ତୁ, ମଝିରେ ମଝିରେ ଅମ୍ବାନୀ ଫ୍ୟାମିଲି ବି ଆସିକି ତମ ଘରେ ଟିଫିନ କରିଦେଉଥିବେ।
ଡର କାହିଁ ଲାଗେ? ମୁଁ ତ ଆଗରୁ କ୍ରିମିନାଲ ଥିଲି, ଜେଲ ସରିଛି, ଆଉ ଆଜି ବି ଲରେନ୍ସ ବିଷ୍ଣୋଇ ମୁଁ ବାଲ ସାକରେ ମୁଁ କହେ, ତେଣୁ ଡର କାହିଁ ଲାଗିବ?
ମିଟୁ ମିଥୁନ ହେଉଛନ୍ତି ଲରେନ୍ସ ବିଷ୍ଣୋଇ ଫ୍ରମ୍ ମିଶୋ, ଯାହାଙ୍କୁ ଦେଖିଲେ ଅରିଜିନାଲ ସଲମାନ ଖାନ ବି ପ୍ୟାଣ୍ଟର ମୁତି ଦିଏ। ଆମ ମିଟୁ ମଉସା ହେଉଛନ୍ତି ଲରେନ୍ସ ବିଷ୍ଣୋଇର 69 କପି, ଯିଏ ଆଜି ଯାଏ ହତ୍ୟା ନାଁର କେବଳ ମଶା ହିଁ ମାରିଛି। ଯୋଉ ଭାଇ ଜଣକ ନିଶା ମହାରଣାକୁ ବିରୋଧ କରିକି ଚେୟାର ଫୋପାଡ଼ିଥିଲେ ଯାତ୍ରା ମଞ୍ଚ ଉପରକୁ, ତାକୁ ବହୁତ ସାରା ଲୋକ ପ୍ରଶଂସା କରୁଥିବେ, ଆହୁରି କିଛି ଲୋକ ତାକୁ ଗାଳି ମଧ୍ୟ କରୁଥିବେ। କିନ୍ତୁ ମୋର ପ୍ରଶ୍ନ ଏଇଆ ଯେ ଯଦି ଭାଇ ତତେ ଜଣାଥିଲା ସେଦିନ ନିଶା ମହାରଣା ଷ୍ଟେଜ ଉପରୁ ଆସୁଛି ବୋଲି, ତ ଯିବାର ଆବଶ୍ୟକତା କ'ଣ ଥିଲା? କାହିଁକି ନା 18+ ମୁଭିର ୱାର୍ଣ୍ଣିଂ ପଢି ସାରିଲା ପରେ ଫିଲ୍ମ ଦେଖି ଜ୍ଞାନ ବାଣ୍ଟିବା ଲୋକକୁ ଆମ ଏଣେ ଭଡୁଆ କୁହାଯାଏ।
ଗୋଟେ ମାନେ ଡିମାଣ୍ଡ କଣ, ଗୋଟେ ମନ ଦୁଃଖ ରହିଗଲା।
କଣ ଆଜ୍ଞା?
ଦିଲ୍ଲୀ ବାହାଘରକୁ ଆପଣ ମତେ ଡାକିଲେ।
ଭାଗ୍ୟ ଭଲ ଅନୁଭବ ଭାଇ ବାହାଘରଟା ଓଡ଼ିଶାରେ ନ କରିକି ଦିଲ୍ଲୀରେ କରିଛନ୍ତି, ନହେଲେ ଆମ ରାଜ୍ୟରେ କଥାଟା ଟାଲେଣ୍ଟେଡ ମିଡିଆ ଡାଇରେକ୍ଟ ବିବାହ ମଣ୍ଡପରେ ଯାଇକି ସୂର୍ଯ୍ୟୋଦୟ କରିଥାନ୍ତେ, ସିଏ ପୁଣି ବିନା ନିମନ୍ତ୍ରଣରେ। ତାପରେ ନ୍ୟୁଜ୍ ଆସନ୍ତା, ଜାଳିଲେ ଜାଗୃତି, ଭିଜେଇଲେ ବର୍ଷା, ଦୁଷ୍ଟ ହେଲେ ଅନୁଭବ, ସନ୍ତୁଷ୍ଟ ହେଲେ ଜାଗୃତି।
ଶଳା କଳା ଚଷମା ପିନ୍ଧିକି ରାତିରେ।
देश संकट में है।
ଏଇଥିପାଇଁ କହିଲି, ଇଏ ହଉଛି ସବୁଠୁ ବଡ ନିବା।
ଭାଇଙ୍କର ରୋଷ୍ଟିଂର ହ୍ୟୁମର ତ ଦେଖ, ରାତିରେ କଳା ଚଷମା ପିନ୍ଧିଛି ବୋଲି ବଡ଼ ନିବା, red colour dress and shoe ପିନ୍ଧିଛି ବୋଲି ଛପରି। ମାନେ ଭାଇ, ତୁ ୟୁଟ୍ୟୁବର ନା ଆଠିଣିକିଆ ଫ୍ୟାସନ ଡିଜାଇନର?
ତମେ ବିହେଭିୟର ଚେଞ୍ଜ କରିବା କଥା କହୁଛ, ମୋ ହ୍ୟାଣ୍ଡ ରାଇଟିଂ ବି ମୋ ମୁଡ୍ ଉପରେ ଡିପେଣ୍ଡ କରେ।
ପାଠ ପଢିକି ପରୀକ୍ଷା ଖାତାରେ ଲେଖିବା ପାଇଁ ହ୍ୟାଣ୍ଡ ରାଇଟିଂଟା ମ୍ୟାଟର କରେ, ନା କି ଏକ୍ଜାମ ପେପରରେ ହଗିବା ପାଇଁ।
ଆଉ ତ ଫେରେଇ ହବନି ଏଇଟା।
ସନା କେରିମିନାଟି କହିଲା ପୁଣିଆ ଦୁନିଆ ମାଦାର ବୋର୍ଡ ହେଇପାରେ, ବଟ୍ ଅନ୍ଧ ନୁହେଁ। ଶଳା 10 ଟଙ୍କିଆ ବ୍ୟାଣ୍ଡେଜ କପଡ଼ା ଉପରେ ଅଳତା ମାରିକି ପଳେଇଛି, କହିଲା ମୁଁ ମୋ କିଡନୀ ବିକି ଦେଇକି ଆଇଛି। ଏତାର ବି ହିରୋଇନ ସରପ୍ରାଇଜ ହେଉଛି, ତାକୁ ଜଣା ପଡୁନି। I no, ଲୋକେ ପ୍ରେମରେ ଅନ୍ଧ ହୁଅନ୍ତି, ତା ମାନେ ଗାଣ୍ଡି ମସ୍ତାନି ନେଇ। ଇନଷ୍ଟାଗ୍ରାମରେ କୌଣସି ଗୋଟେ ରିଲ୍ସ ଆସିବ, ତାକୁ ଲୋକେ କପି କରିବେନି, that's impossible. କାହିଁକିନା ବର୍ତ୍ତମାନ ସମୟରେ ଆମ ଇଣ୍ଡିଆରେ ଏମିତି କୌଣସି କ୍ରିଏଟର ନାହିଁ ଯିଏ ୟାକୁ କପି କରୁନାହିଁ। ଇଭେନ୍ ମୁଁ ବି ଟ୍ରାଏ କରିଥିଲି, ବଟ୍ ମୋ ପାଖରେ ଅଡ଼ିଏନ୍ସକୁ ଆଟ୍ରାକ୍ଟ କରିବା ପାଇଁ ଭଲ ହିପ୍ସ ନଥିଲା। ଆଉ ଯଦି ମୋ ସାଙ୍ଗ ପାଖରେ ଥିଲା, ଦେନ୍ ସେ ହଲେଇବାକୁ ରାଜି ହିଁ ନଥିଲା।
ଆଉ ମେଣ୍ଟାଲି ଟର୍ଚର କରୁଛ। ମୋ ଚରିତ୍ର ତ ଠିକ ଅଛି, ମୋ ଚରିତ୍ର ଖରାପ ଚରିତ୍ରକୁ ମୋର ପୁରା ନଙ୍ଗଳା କରିଦେଲ ମତେ। ଆଉ କାହିଁକି ମୋ ଜିନିଷରେ ବି ଦିଥର ହାତ ମାରିଦିଅ ନା।
କ'ଣ ଗୁଲୁ ଭାଇ, ତୁମେ ସିରିୟସ୍ କଥାରେ ବି ରୋମାଣ୍ଟିକ ହେଉଛ ନା? ଯେତେବେଳେ ଭାଉଜର ହାତ ମାରିବା କଥା, ତମେ ସେତେବେଳେ ଅଲଗା ଝିଅଙ୍କୁ ହାତ ମାରିବାକୁ ଦଉଥିଲ। ଆଜି ଭାଉଜର ମୁଡ୍ ନାହିଁ, ତମେ କହୁଛ ହାତ ମାରି ଗରମ କରାହବ ବୋଲି, ସିଏ ପୁଣି ଫେସବୁକରେ।
ମୋ ମୁହଁରେ ଶୁଣିଛି ମୁଁ ଝଗା ଭଳି ଦେଖିବାକୁ। ମୋ ମୁହଁରେ, ମୋ ବାପାଙ୍କ ସାମ୍ନାରେ ମୁଁ ଶୁଣିଛି।
ଆଖିରେ ଲୁହ କାହିଁକି ମ୍ୟାଡାମ?
ଆକ୍ଚୁଆଲି ଭାଉଜ ଆମର ଗୁଲୁଆ ଭାଇ ସହିତ ଅନଲାଇନ୍ ଲୁଡୁ ଖେଳିକି ହାରି ଯାଇଛନ୍ତି ତ, ସେଇଥିପାଇଁ ତାଙ୍କ ଆଖିରେ ଲୁହ। ଆଉ ମାନେ ଭାଇ, ତମେ ସବୁ ପାଠ ପଢ଼ିକି ରିପୋର୍ଟର ହେଇଛ ନା ମୋ ପୁଣି ତାମିଲନାଡ଼ୁର ସୂତା ଗଣ୍ଠି ମାରିଥିଲ, ତମକୁ ଡାକି ଆଣିଛନ୍ତି? ମାନେ ତା ସ୍ୱାମୀ ଯାଇକି ଅଲଗା ଝିଅ ସହିତ ଖପ ଖପ କଲାଣି, I mean ମୋ କହିବାର ଅର୍ଥ ଖପ ଖେଳିଲାଣି, ତାକୁ ଇଏ ପଚାରୁଛି ଯେ ତମ ଆଖିରେ ଲୁହ କ'ଣ ପାଇଁ? ଆଉ ତା ଆଖିରେ ଲୁହ ରୁହନ୍ତାନି କ'ଣ, ତା ଓଠର ରୁହନ୍ତା ନା, ସିଏ ପୁଣି ପିଙ୍କ ଓଠରେ।
ଲାଇଫରେ ସିଙ୍ଗଲ ରହିଯିବି, ହେଲେ ପ୍ରେମ ପାଇଁ କେବେ କାହାକୁ ଭିକ ବି ମାଗିବିନି।
क्या बोलूं मैं इस पे?
ଗୁଡୁ ବର୍ତ୍ତମାନ ତାର ସ୍କୁଲ ଗଲାବେଳେ ବାପା ମାଙ୍କୁ 5-10 ଟଙ୍କାରେ ମାଗିବାର ବୟସ, ପ୍ରେମ ପାଇଁ ଭିକ ନିଏ। ଶଳା, ଯୋଉ ବୟସରେ ମୁଁ ସ୍କୁଲ ନ ଗଲେ ମୋ ବାପା ମୋତେ ଲେଦର ବେଲ୍ଟରେ ପିଟି ପିଟିକା ମୋ ଚମଡ଼ା ନାଲି କରିଦେଉଥିଲେ, ସେ ବୟସରେ ଇଏ ପ୍ରେମର ଭିକ ମାଗିଲାଣି। ଆଉ ଆମେ ବର୍ତ୍ତମାନ ସମୟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକା ବି ଅଖଣ୍ଡ ଚୁତିଆ ହେଇକି ବୁଲୁଛେ।
କଣ କିରେ, ମୋ ଭିଡିଓ କିଛି ଆସୁନି କି? ତୁମେ ଭାବୁଛ କି ମୋ ଦବଦବା କମି ଯାଇଛି? ଏବେ ମୁଁ ପୁଣି ଆସିଗଲି ତମ ମାନଙ୍କର ଗାଣ୍ଡି ଫଟେଇବା ପାଇଁ।
ହଁ ଜନ୍ମେଜୟ ଭାଇ, ଏଇଟା ତ ସତ କଥା। ତୋ ରିଲ୍ସ ଦେଖିଲା ପରେ ଲୋକଙ୍କର ଗାଣ୍ଡି ତ ଫାଟୁଛି। କାହିଁକିନା ରିସେଣ୍ଟଲି ମୋ ସାଙ୍ଗ ଦେଖିଥିଲା ତ, ମୁଁ ତାକୁ ଘରେ ଛାଡ଼ିକି ଆଇଛି, ତାର ଫାଟି ଯାଇଥିବା ଗାଣ୍ଡିଟାକୁ ମୋ ଜେଜେବାପା ସିଲେଇ କରୁଛି, ସିଏ ପୁଣି ଡାମ୍ଫଣରେ।
କଣ ହେଇଛି?
କିଛି ନାହିଁ।
ଟେକ ନା, ତମକୁ ମରାଣ ଟେକ।
ମୁଁ ମୋ କିଡନୀ ବିକି ଦେଇଛି।
ମୋର ଦରକାର ନାହିଁ ତୁମ ଆଇଫୋନ, ତମେ ନେଇ
ନା, ଆଇଫୋନ ରଖ, ତମର କହୁଥିଲ ଆଇଫୋନ ତମର ଦରକାର।
ନଳି ଫଟା ପ୍ରେମିକର ଗାଣ୍ଡି ଫଟା ତ୍ୟାଗ ତ ଦେଖ। ଗାର୍ଲଫ୍ରେଣ୍ଡକୁ ଆଇଫୋନ ଗିଫ୍ଟ ଦେବା ଚକର ବାବୁ ଆମର କିଡନୀ ବିକି ଦେଇଛି। ଏକା ଛାକେ ତ ଦିଟା ଅଣ୍ଡା କଷ ବିକି ଦେଇଥାନ୍ତୁ, ଯୋଉ ତାର ଆଇଫୋନ 17 ସହିତ ଲାମ୍ବରଗିନି ବି ଆସିଯାଇଥାନ୍ତା। ତାପରେ ତମେ ଦି ଜଣ ଗଛ ବଣ ବୁଦା ବଦଲ ଲଙ୍ଗ ଡ୍ରାଇଭ୍ରେ ଚାଲିଯାଇଥାନ୍ତ, ଯୋଉ ଲଙ୍ଗ ଡ୍ରାଇଭ୍ରେ କେବଳ ଡ୍ରାଇଭ୍ ହିଁ ରୁହନ୍ତା, କାହିଁକିନା ଲଙ୍ଗ ପାର୍ଟଟା ଅଲରେଡ଼ି କଟା ସରିଯାଇଛି ନା।
ଆଚ୍ଛା, ଗୋଟେ ଝିଅ ଜଣକୁ ବାହା ହେଇ ତା ସହିତ ଘର ସଂସାର କଲା ପରେ ବି ଅନ୍ୟ ଟୋକାଙ୍କ ସହିତ କାହିଁକି ଯାଏ?
ଦେଖ ସୁବ୍ରତ, ଆମେ ତ ବାହା ହେଇନାହୁଁ, ତାର ସହିତ ଆମର ପରକୀୟା ପ୍ରୀତି ବିଷୟରେ ଏତେ ନଲେଜ ନାହିଁ। ସୋ ତୁ ଯେବେ ବାହା ହେବୁ, ତୁ ବାହା ହେଲା ପରେ ଯେତେବେଳେ ତୋ ସ୍ତ୍ରୀ ଅଲଗା ଟୋକାଙ୍କ ସହିତ ଆଇପିଏଲ୍ ଟି20 ଖେଳିବାକୁ ଯିବ, ସେଇଦିନ ତୁ ନାଭି ଆପ୍ଲିକେସନରେ ମେସେଜ କରି ପଚାରିବୁ, ବେବି, ତମେ ଯୋଉ ଅଲଗା ଟୋକାଙ୍କ ସହିତ ଯାଇକି ବ୍ୟାଟ୍ ବଲ୍ ଖେଳୁଛ, ଖେଳ, but why, what is the reason? କ'ଣ ମୋ ବେଟ୍ର ହିଟିଂ ପାୱାର ନଥିଲା?
କିଏ କହୁଛି ଡିମ୍ପଲ ଏଇଟା, କିଏ କହୁଛି ଡିମ୍ପଲ ସେଇଟା। ଆରେ ମୁଁ କଣ, ସାରା ଦୁନିଆ ଜାଣିଛି। ହଁ, ଆଉ କିଏ ବି କହୁଛନ୍ତି ଡିମ୍ପଲ ଏବେ ନାଚ ବାଲି। ଆରେ ଭାଇ, ନାଚ କରିବାକୁ ହେଲେ ଏଠି ଦମ ଥିବାର ଅଛି, ଏଠି ନାହିଁ।
ଦେଖ ଡିମ୍ପଲ ନାନୀ, ଦୁନିଆ ମାଦାର ବୋର୍ଡ ଥିଲା, ମାଦାର ବୋର୍ଡ ଅଛି ଆଉ ମାଦାର ବୋର୍ଡ ରହିବ। ତେଣୁ ତମେ କାହା କଥା ଉପରେ ଧ୍ୟାନ ଦେବା ଟୋଟାଲି ଉପରେ ଆବଶ୍ୟକ ନାହିଁ। କିନ୍ତୁ ଦିଦି, ତମେ କୋଉ ଟାଇପର ଡ୍ୟାନ୍ସର କି ଯାହା ପାଇଁ ପଛର ଦମ ଥିବା ଦରକାର? ଆରେ ଆମେ ଜାଣୁ ନୋରା ଫତେହି ତାର ପଛ ପାଇଁ ଗରମି ଷ୍ଟେପ୍ରେ ଆଚ୍ଛା ଆଚ୍ଛା ଟୋକାଙ୍କର ନରିମି ଦେଇଥିଲା, କିନ୍ତୁ ସେଥିପାଇଁ ଇଞ୍ଜେକ୍ସନ ବାଲା ପଛ ଦରକାର, ଇଏ ନର୍ମାଲ ପଛ ନିଏ।
ଏମିତିରେ ବି ଆମେ ଦି ଜଣ ହଜବେଣ୍ଡ ୱାଇଫ ଥିଲୁ।
ତା ମାନେ ସେ ଥିଲା।
ଭାଇ, ତମେ ଏତେ ବଡ଼ ପର୍ସନାଲିଟି ହେଇକି ଆଜି ଯାଏ ମୁଣ୍ଡ ସେରୁ କାଢିନ ନା? ଅନୁ ଭାଇ, ସବୁ ବର୍ଷା ସେ ବର୍ଷା ନିଏ, କିଛିଟା ଆଲୋକ ବଳର ବର୍ଷା ବି ଥାନ୍ତି ଯେ ଇଣ୍ଟିମେସି ପାଇଁ ଅଟୋରୁ ଖଟ ଯାଏ ପଳାନ୍ତି।
ପୁରା ମୋର ଏଇ ହାତ ଦେଖୁଛ, ଏ ହାତ ଭଳିଆ କଦଳୀ ହୋଇଥିବା ଦରକାର। ଆଉ ଏମିତି ନର୍ମାଲ କଦଳୀ ଦରକାର ନାହିଁ, ଯେମିତି ମୁଁ ଇମ୍ପ୍ରେସ୍ ହେଇପାରୁଥିବି। ତ ଯାହା କହ, ତ ସ୍ୱାସ୍ଥ୍ୟ ଅବସ୍ଥା ଯାହା ବି ଥାଉ, ତ କଦଳୀ ଖଣ୍ଡେ ନମ୍ବର ୱାନ୍।
ଏମିତି କହିପାରୁଥିବା ଦରକାର ସେଥିରେ।
ରିପୋର୍ଟର ବି ପଚାରୁଛି, ନିଶା ମହାରଣାକୁ କଦଳୀ କାହିଁକି ପସନ୍ଦ? ରିପୋର୍ଟର ଭାଇ, ନିଶା ମହାରଣାକୁ ଏଇ ରକମ ସାଇଜ ଆଫ୍ରିକାନ କଦଳୀ ପସନ୍ଦ, ହେରମ ସାଇଜ ଦେଶୀ କଦଳୀ ନିଏ ଯେ ତୁ ସାଙ୍ଗେ ସାଙ୍ଗେ କ୍ୟାମେରା ବନ୍ଦ କରିଦେଇକି ଲାଇଟ୍ ଆଣ୍ଡ ଆକ୍ସନ କହିଦେବୁ।
ମୁଁ ଗୋଟେ ନାବାଳିକାକୁ ଟିକେ କୁଣ୍ଢେଇ ପକେଇଥିଲି, ଏତିକି ଆଉ କିଛି।
ବୟସ କେତେ ଆପଣଙ୍କର?
62।
ବାଇ ଦ we ମଉସା, ତମଠୁ 100 ଗୁଣର ଭଲ ଆମ ସାଇ ପଡ଼ିଶା ଜେଜେ ଥିଲା। ଏଠି ସେ 18+ ଝିଅକୁ ତ ମାଡ଼ି ବସୁଥିଲା। ଅବଶ୍ୟ ସେ ମାଡ଼ି ବସୁଥିବା ଝିଅଟା ନିଜ ପୁଅର ବିବାହିତ ସ୍ତ୍ରୀ ଥିଲା, ବଟ୍ ଯାହା ବି ଥିଲା ଘର ଭିତରେ ଥିଲା ନା।
ଆଚ୍ଛା, ଭଗବାନ ଆମକୁ ଗୋଡ଼, ହାତ, ଆଖି, କାନ ସବୁ ଦିଦିଟା ଦେଲେ, ହେଲେ ବାଣ୍ଡ ଗୋଟେ କାହିଁକି ଦେଲେ?
ହେଇବେ, ତୋର ଗୋଟେ ନା, ଆମ ତ ଜଣକା ଦି ଚାରିଟା ଲେଖାଏଁ। ଆଉ 1945 ମସିହା ବେଳକୁ ମୋ ଜେଜେର 18ଟା ଥିଲା। ମାନେ ସେତେବେଳେ ଜମାନାର ସିଏ ଇଂରେଜମାନଙ୍କୁ ଭଡ଼ାରେ ଦେଇ ଦଉଥିଲେ ନାଇଟ୍ ସିଫ୍ଟରେ ଲଢ଼ିବା ପାଇଁ।
ବାପାକୁ ଗଳିରେ ଚାରିଟା କୁକୁର ବି ଜାଣିନଥିବେ, ଭଡୁଆ ଏଠି ଇନଷ୍ଟାଗ୍ରାମରେ ଆସି ବକଚୋଦି ଚଲେଇଛି। ଚାଲ।
ଏଇଟା କିନ୍ତୁ ସତ କଥା, ବର୍ତ୍ତମାନ ସମୟରେ ଇନଷ୍ଟାଗ୍ରାମରେ ରିଲ୍ସ ନାଁରେ କିଛି ବି ବକଚୋଦି ଚାଲିଛି। ବରଂ ସେ ରିଲ୍ସର କିଛି ଭ୍ୟାଲୁ ଥାଉ କି ନଥାଉ, ତାଙ୍କୁ କେହି ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ଚେହେରେଇ ତୋ ବାପା ତ କ୍ରିଷ୍ଟିଆନୋ ରୋନାଲ୍ଡୋ ହେଇଥିବ।
ବହୁତ ସାରା କମେଣ୍ଟ ଅଛି, ଆକ୍ଟିଂ ଫାକ୍ଟିଂ, ନାଟକ, ଘଟଣା। ଆରେ, ଯୋଉମାନଙ୍କୁ ଆକ୍ଟିଂ ଲାଗୁଛି, କାହିଁ ବ୍ଲଗ ଦେଖୁଛ? କାଟିଦିଅ ନା, କାଟିଦବ ହେଲା।
ଆସିବା ମାତ୍ରେ ସ୍କିପ୍ କରିଦବ।
ବେ, ଲୋକ ବି ତୋର ଭିଡ଼ିଓ ସ୍କିପ୍ କରିଦେଇ ପଳାନ୍ତି, ଆଉ ତୁ ବା ଭିଡ଼ିଓ ଷ୍ଟାର୍ଟର ଭିକ ମାଗୁଛୁ, ପ୍ଲିଜ୍ ୟାର, ଆମ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖ, ତମେ ଦେଖୁନ ପଳେଇଉଛ, ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓରୁ ଜାଣି ଦେଉଛି। ଲୋକ ତ ତୋ ଉପରେ ଦୟା ପାଇକି ତୋ ଭିଡ଼ିଓ ଦେଖୁଛନ୍ତି, ଉଲ୍ଟା ତୁ ତାଙ୍କ ଉପରେ ଗରମ ଖାଉଛୁ। ମାନେ ଚୋର ମୁହଁ ଟାଣ ତ ଟାଣ, ତା ମାଇପ ମୁହଁ ବି ଟାଣ।
ଏଠି ଆମକୁ ନବୀନ ବାବୁ ବି ଶିଖେଇ ଦେଇଗଲେ, ଯଦି କାହାକୁ ମୁଣ୍ଡରେ ବସେଇବ ନା, ସେ ପ୍ରଥମେ ତମକୁ ତମ ଜାଗାରୁ ହଟେଇବ।
ହେ ନା ଦିଦି, ଆଇଦର ତମର କୋଉଠି ଟିକେ କନଫ୍ୟୁଜନ ରହୁଛି, ନଚେତ ତମେ ଭୁଲ କହୁଛ। ଏଠି ନବୀନ ବାବୁ ଆମକୁ ଏଇଆ ଶିଖେଇ ଦେଇଗଲେ ଯେ ଷଣ୍ଢର ଏତେ ବଡ଼ ହବା ସତ୍ତ୍ୱେ ମଧ୍ୟ ଷଣ୍ଢ କାହିଁକି ନିଜେ ବୁହେ। କାହିଁକିନା ଷଣ୍ଢକୁ ବି ଠିକ ଜଣା, ଯଦି ସେ ତା ଜିନିଷଟା ଅଲଗା କାହାକୁ ବୁହିବା ପାଇଁ ଦବ, କିଏ ତାକୁ ଷଣ୍ଢୁଆସରେ ଚପେଇ ଦବ ତ କିଏ ପୁଣି କାଟିକି କୁକୁର କି ବିଲୁଆଙ୍କୁ ଖୋଇଦବ। ନହେଲେ ଷଣ୍ଢ ବି ତ ପାଣ୍ଡିଆନ ପୁଣି ଅଲଗା କାହାକୁ ଦେଇ କୁହନ୍ତା, ଏଇ ନେ ଭାଉ ମୋର ଧ ଆଉ ରାଣ୍ଡମ ବୁଲ। ତମେ ବିନା ଦିଦି ବିନା ମତଲବରେ ନବୀନ ଗୁଣ ଗାଉଛ, କହି ହଉନି ଟଙ୍କା 100 ପାଇଛ ବୋଧେ ପ୍ରମୋସନ କରିବା ପାଇଁ।
ଚଢି ହେଇଗଲା ଗୋଟେ ବାଣ୍ଡ ପଇସା ଦେଇଛ।
କ'ଣ କହିଲି ତୋତେ? କୁକୁର ସବୁ ଦେଖିକି ଭୁକୁଛନ୍ତି।
ମାନେ କୁକୁର ବୋଲି ଭୁକୁଛ ହେଲା।
ଦେଖିଛୁ, ଭଲ ଲୋକ ଗଲାବେଳେ କୁକୁର ଭୁକେନି। ଚିରା ଫଟା ଦେଖିବୁ ପିନ୍ଧି ଗଲେ କି ଘୋଡ଼େଇ ଘାଡ଼େଇ ଗଲେ, କୁକୁରକୁ ଫିଲ୍ ହବ କି ଗୋଟେ ଅପଦାର୍ଥ ଯାଉଛି, ତାକୁ ଦେଖିକି ଭୁକିଲେ।
ମତେ ଆଜି ଯାଏ ଜଣାଥିଲା ଯେ କୁକୁର ଅଚିହ୍ନା ଲୋକଙ୍କୁ ଦେଖିକି ଭୁକେ ବୋଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଅରୁଣ ଅଙ୍କଲଙ୍କର ଭିଡ଼ିଓ ଦେଖିଲା ପରେ ମୁଁ ଗୋଟେ ନୂଆ କଥା ଜାଣିବା ପାଇଁ ପାଇଲି। ଅରୁଣ ଅଙ୍କଲ, ଯଦି ଅପଦାର୍ଥ ଲୋକଙ୍କୁ ଦେଖି କୁକୁର ଭୁକେ, ଦେନ୍ ତୋର ତ ବାଟର ଚାଲିବା କଷ୍ଟକର ହେଇଯାଉଥିବ।